ସମ୍ମିଳନୀ କରିଥିଲେ। ଆଜି କାହିଁକି ଆପଣ ଆସିଛନ୍ତି ସିପି ଅଫିସ ଏବଂ କାହିଁକି ଆଜି ଏଇ ଆପଣ ଧାରଣା ପଛର କ'ଣ କାରଣ ଆଜି?
ଆଜ୍ଞା, ଯେଉଁଠି ମୋତେ ଲେଡ଼ି ଡନ୍ ସଜା ହେଇଗଲା, ସେତେବେଳେ ପୋଲିସ ମୋତେ ଥରେ ବି ଡାକିଲେନି କି ମୁଁ ମୋର ପକ୍ଷଟା ରଖେ। ମୁଁ କେଉଁ ସାହସରେ ମୁଁ ଯିବି କହିଲେ ପୋଲିସଙ୍କ ପାଖକୁ ଆଉ ଥରେ, ଯେଉଁଠି ଗ୍ରାଉଣ୍ଡ ଲେଭେଲରେ IIC, SI ସମସ୍ତେ ମୋର ରେପ୍ ଚାର୍ଜେସକୁ 41 CrPCରେ ଛାଡ଼ିଦେଲେ, ରେପ୍ ଆକ୍ୟୁଜ୍କୁ 41 CrPCରେ ଛାଡ଼ିଦେଲେ। କୋର୍ଟ ଆଉ CM ଗ୍ରିଭାନ୍ସକୁ ଗଲା ପରେ ସେଇଟା ଟର୍ନ ହେଲା ରେପ୍ ଚାର୍ଜେସ୍। ତାକୁ ଧରିବା ପାଇଁ 4 ମାସ ଲାଗିଗଲା। ସେଇଠି CP କ'ଣ କରୁଥିଲେ? ସେ କେସ୍ଟା କ'ଣ ଗୋଟେ ରେପ୍ କେସ୍ଟା ଏତେ ମାଇନର୍? CCTV footage ଦେଖିକିରି ଯେଉଁଠି ସେମାନେ ତାକୁ 41 CrPCରେ ଛାଡ଼ୁଛନ୍ତି, ମୁଁ ସେଇ ପୋଲିସଙ୍କ ପାଖକୁ କ'ଣ ପାଇଁ ଯାଇଥାନ୍ତି? ମୁଁ CM ଗ୍ରିଭାନ୍ସକୁ ଥରେ ଯାଇଥିଲି, ଗୋଟେ ମୋତେ ନ୍ୟାୟ ମିଳିଥିଲା। ମୋର ଏବେ ଗୋଟିଏ ଡିମାଣ୍ଡକୁ ମୁଁ CM ସାର୍ଙ୍କୁ ଦେଖା କରିବି। ମୁଁ ତାଙ୍କୁ ସବୁ ତଥ୍ୟ ଦେବି, ସବୁ ଜିନିଷ କହିବି, ସବୁ ଜିନିଷ କହିବି। ମୁଁ ପୁରା ପ୍ରମାଣ ସହିତ ଦେଖେଇବି ମୋ ସହିତ କ'ଣ କ'ଣ ହେଇଛି, ସବୁ ହ୍ୱାଟ୍ସଆପ୍ ଚାଟ୍, କିଏ କିଏ ଇନଭଲ୍ଭ ଅଛନ୍ତି, ସବୁ ଜିନିଷ। ମୁଁ ସରକାରକୁ ଦାୟୀ କରୁନି, ମୁଁ ଡିପାର୍ଟମେଣ୍ଟକୁ ଦାୟୀ କରୁନି। କିଛିଟା ଗ୍ରାଉଣ୍ଡ ଲେଭେଲର SI, IICଙ୍କ ଯୋଗୁଁ, ଯେମିତିକି ଚନ୍ଦ୍ରଶେଖରପୁରର IIC Girish sir, ଆପଣଙ୍କ ଦେବ ସାମନ୍ତରାୟ, ଆଉ ଆପଣଙ୍କର ଭରତପୁରର IIC RN Patnaik, SI Gangadhar Raul, କିଛିଟା ପୋଲିସ ଇନ୍ସପେକ୍ଟର କି କିଛିଟା ପୋଲିସ ଡିପାର୍ଟମେଣ୍ଟଙ୍କ ଲୋକଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି। ସେଇ ଫ୍ୟାକ୍ଟଟା ମୁଁ ସାର୍ଙ୍କୁ ଦେଖେଇବି, କାହିଁକିନା ମୋତେ ଡର ମାଡ଼ୁଛି। ମୁଁ ସିପିଙ୍କ ପାଖକୁ ଯିବିନି, କାଲି ଯଦି କିଛି ଫଲ୍ସ ଆଲିଗେସନ୍ ଲଗେଇକି ପୁଣି ମୋତେ ପୁରେଇ ଦେଲେ। ଆଜ୍ଞା, ମୋତେ କୁହା ହେଲା କି 20 ଦିନ ଯାକ ଆପଣ ସୁଇଚ୍ ଅଫ୍ କରିକି ରୁହନ୍ତୁ। ସେଇଟା ବି ମୋ ପାଖରେ ଏଭିଡେନ୍ସ ଅଛି, ହେଲା, ମୋ ପାଖରେ ଏଭିଡେନ୍ସ ଅଛି। ସେଇ 20 ଦିନ ମୁଁ ମୋ ଛୁଆଠାରୁ ଅଲଗା ରହିଲି ଆଜ୍ଞା, ଯେଉଁ ଛୁଆ ମା ଛଡ଼ା ଦୁନିଆରେ କିଛି ଜାଣିନି। 20 ଦିନ ତାପରେ ମୋତେ ଥ୍ରେଟନିଂ ଦିଆହେଇଛି। ମୋ ଗୋଟେ କଣ୍ଡିସନରେ ସେ ବେଲ୍ରେ ବାହାରିଥିଲାଟି କି ସେ ଥ୍ରେଟନିଂ ଦେବନି, ସେ ଭିକ୍ଟିମ୍କୁ ଟେରରାଇଜ୍ କରିବନି। ତାପରେ ଚନ୍ଦ୍ରଶେଖରପୁର ପୁଲିସ ବାଲାଙ୍କ FIR ରଖିଲା ପରେ ଆକ୍ସନ୍ କାହିଁ? ସେ କଣ୍ଟେମ୍ପ୍ଟ ଟୁ କୋର୍ଟ କରିଛି, କୋର୍ଟ ଅର୍ଡ଼ରକୁ ମାନିନି। ସିଏ କ'ଣ କୋର୍ଟ ଠାରୁ ବଡ଼, ଡିପାର୍ଟମେଣ୍ଟ ଠାରୁ ବଡ଼? ଆଉ ପୁଲିସ ପ୍ରଶାସନ ନ ଆରେଷ୍ଟ କରିକିରି, ସେ IIC, SI ନ ଆରେଷ୍ଟ କରିକି ଚୁପ୍ କାହିଁ ବସିଛନ୍ତି? ଏମିତି କ'ଣ ତାଙ୍କର ୱିକନେସ୍ ତା ପାଖରେ ଅଛି? ମୋତେ ସେଇଟା ଜାଣିବାର ଅଛି।
ଏବେ ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ଆଜ୍ଞା, ମୁଁ CM ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଛି, ସବୁ ତଥ୍ୟ ତାଙ୍କୁ ଦେବା ପାଇଁ ଚାହୁଁଛି।
Basically, I am a social worker. ଏ ଯେଉଁ ଅନ୍ୟାୟ, ଯେଉଁ ଦୀର୍ଘ ଦିନ ହେଲା ଏ ଝିଅ ସହିତ ଯେଉଁ ଅନ୍ୟାୟ ହେଉଛି, ପୋଲିସ ପ୍ରଶାସନ ଯେଉଁଭଳିଆ ଅନ୍ୟାୟ କରିଛି, ମୁଁ ତାଙ୍କୁ ଅନୁରୋଧ କରିବାକୁ ଚାହେଁ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଅସ୍ମିତାର ବିଜୟ ପାଇଁ, ଯେଉଁ ଓଡ଼ିଶାର ଅସ୍ମିତା ନାଁରେ ଯେଉଁ ବିଜୟ ହେଇକି ଆସିଛନ୍ତି, 2 ବର୍ଷ ହେଲା ଓଡ଼ିଶାର ଅସ୍ମିତାର ବିଜୟ ହେଇପାରିଲା ନାହିଁ। କିନ୍ତୁ ତାଙ୍କେ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ ଏଇ ଝିଅକୁ ନ୍ୟାୟ ଦେଇକି। ସିଏ ତ କେବଳ ମିଶିବାକୁ ଚାହୁଁଛି। ଝିଅକୁ ନ୍ୟାୟ ଦେଇକି ଉଦାହରଣ ସୃଷ୍ଟି କରନ୍ତୁ ଓ ଓଡ଼ିଶାରେ ଅସ୍ମିତା ଯେମିତି ବଜାୟ ରଖିବାକୁ ଇଏ କରନ୍ତୁ।